କେମିତି ବେଟର ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରିପାରିବା ଏବଂ ଗୋଟେ ଏମ୍ସର ସ୍ପେଶାଲିଷ୍ଟ ଡକ୍ଟରଙ୍କ ସହିତ ଗୋଟେ ଟିମ୍ ଗଠନ କରାଯାଇଛି। ଏବେ ମଧ୍ୟ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମୁଁ ଏବଂ ଆମର ମାନ୍ୟବର ବିଧାୟକ ବାବୁ ସିଂ, ଆମେ ଡାଇରେକ୍ଟର ଏମ୍ସ ଆଉ ମୋ ଡିପାର୍ଟମେଣ୍ଟର ହେଲ୍ଥ ଡାଇରେକ୍ଟର ଏବଂ ସମସ୍ତ ଯେଉଁମାନେ ଟ୍ରିଟମେଣ୍ଟ କରୁଛନ୍ତି ଟିମ୍ର ଡକ୍ଟର, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଛୁ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏସୁରାନ୍ସ ଦିଆହେଉଛି ଯେ ଆମେ the best possible treatment ଏବେ ବି ମଧ୍ୟ ଆଇସିୟୁରେ ପ୍ରୋଭାଇଡ଼ କରାହେଉଛି। ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରାଇବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ସମୟ ଭିତରେ ହସ୍ପିଟାଲ ପହଞ୍ଚୁଛନ୍ତି, ପରିବାର ଲୋକଙ୍କୁ ଭେଟିବେ ଏବଂ ଆମେ ମଧ୍ୟ ପରିବାର ଲୋକଙ୍କୁ ଭେଟିଛୁ। ଏବେ ଆମେ ତିନି ଜଣ ଯାକ ପ୍ଲସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଭେଟିବେ ଏବଂ ଟ୍ରିଟମେଣ୍ଟ ଆଉ କିଭଳିଆ ଭଲ କରାଯାଇପାରିବ ଏବଂ ଝିଅକୁ ବଞ୍ଚେଇବାର ଦାୟିତ୍ୱ ଯେଉଁଭଳିଆ ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ। ଆଉ ଆମେ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଝିଅ ପାଇଁ ଯେ ଜଲ୍ଦି ଆରୋଗ୍ୟ କେମିତି ହେବ ଏବଂ ସବୁ ପ୍ରକାର ବ୍ୟବସ୍ଥା।
ଗତକାଲି ଯେଉଁଭଳି ଭାବରେ ଆମେ ଏମ୍ସର ବରିଷ୍ଠ ଅଧିକାରୀ ଏବଂ ସମସ୍ତ ଡାକ୍ତରମାନଙ୍କୁ ନେଇକି ଏକ ଟିମ୍ ଗଠନ କରିଥିଲୁ, ତାଙ୍କ ସହିତ ଆଜି ଆଲୋଚନା କରିଲୁ। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଉପସ୍ଥିତ ରହିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବରେ ତ୍ୱରିତ ସୁଧାର ଆସିପାରିବ ସେଥିପାଇଁ ମଧ୍ୟ ଏମ୍ସ ଦିଲ୍ଲୀର ବି କନସଲଟେସନ ନିଆଯାଉଛି। ଏବଂ ମୁଁ ଆପଣମାନଙ୍କୁ ଗତକାଲି ବି ଯେଉଁ କଥା କହିଥିଲି, ଆଜି ବି କହୁଛି, ଆମେ ନିଷ୍ପତ୍ତି ଅତ୍ୟନ୍ତ ତ୍ୱରିତ ଢଙ୍ଗରେ ନେଇଛୁ। କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ କାଲି ଯେଉଁ ଟିମ୍ କନସିଷ୍ଟ କରାଯାଇଥିଲା ଡାଇରେକ୍ଟରଙ୍କ ଚେୟାରରେ, ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ, ତାଙ୍କ ସହିତ ଜଣେ ମହିଳା ସିନିୟର ଏକାଡେମିସିଆନ ଅଛନ୍ତି ଏବଂ ଜଣେ ସିନିୟର ମହିଳା ଅଫିସର ବି ଅଛନ୍ତି। ସେମାନେ ଆଜି ସକାଳୁ ଯାଇକି ବାହାରି ସାରିଛନ୍ତି ଭୁବନେଶ୍ୱରରୁ, ବୋଧହୁଏ ପହଞ୍ଚି ସାରିଥିବେ ବାଲେଶ୍ୱରରେ। ସେଠି ସରଜମିନ ତଦନ୍ତ କରିବେ ଏବଂ ଯାହା ତାଙ୍କର ରିପୋର୍ଟ ଆସିବ ସେଇ ଅନୁସାରେ ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ। ସରକାର କୌଣସି କଠୋର ନିଷ୍ପତ୍ତି ନେବାରେ କୌଣସି ଦ୍ୱିଧା ପ୍ରକାଶ କରିବେ ନାହିଁ।
ଆପଣ ଶୁଣିପାରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଯାହା କହୁଥିଲେ କି କଠୋର ଦଣ୍ଡ ଦିଆଯିବ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯାହା କହୁଥିଲେ। ଏବେ ଆସୁଛି ଏକ ବଡ଼ ଖବର, ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ଏନ୍ସିଡବ୍ଲ୍ୟୁର ହସ୍ତକ୍ଷେପ, ନିଜ ଆଡ଼ୁ ହସ୍ତକ୍ଷେପ କରିଛନ୍ତି ଜାତୀୟ ମହିଳା କମିଶନ। 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ବାବଦରେ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଜିପିଙ୍କୁ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦିଆଯାଇ। ଏ ସମୟରେ ବଡ଼ ଖବର, ଯେଉଁଭଳି ଭାବରେ ସାରା ରାଜ୍ୟରେ ତ ବଡ଼ ଖବର ହେଇ ପାଲଟିଛି ଏବଂ ଦେଶରେ ମଧ୍ୟ ଚହଳ ସୃଷ୍ଟି କରିଛି ଏ ଘଟଣା। ଏଫ୍ଏମ୍ ଛାତ୍ରୀଙ୍କର ଯେଉଁ ଆତ୍ମାହୁତି ଘଟଣାକୁ ନେଇକି ସାରା ଦେଶରେ ଆମେ କହିପାରିବା କି ୟାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି। ତା ଭିତରେ এই ଘଟଣାରେ ଏନ୍ସିଡବ୍ଲ୍ୟୁଙ୍କର ଏଣ୍ଟ୍ରି ହୋଇଛି। ଏନ୍ସିଡବ୍ଲ୍ୟୁ ବା ଜାତୀୟ ମହିଳା କମିଶନ କହିଛନ୍ତି ଏବଂ ନିଜ ଆଡ଼ୁ ହସ୍ତକ୍ଷେପ, ସୋ ମୋଟୋ କଗ୍ନିଜେନ୍ସ ନେଇଛି ଏନ୍ସିଡବ୍ଲ୍ୟୁ ଏବଂ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ବାବଦରେ ଜଣାଇବାକୁ ନିର୍ଦ୍ଦେଶ ଏବଂ ଡିଜିପିଙ୍କୁ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଛି ଏନ୍ସିଡବ୍ଲ୍ୟୁ। ତ ଏହି ସମୟରେ ସେ ବଡ଼ ଖବର, ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଏନ୍ସିଡବ୍ଲ୍ୟୁର ହସ୍ତକ୍ଷେପ, ନିଜ ଆଡ଼ୁ ସୋ ମୋଟୋ କଗ୍ନିଜେନ୍ସ ନେଇଛି ଏନ୍ସିଡବ୍ଲ୍ୟୁ। ତ ଏହି ସମୟରେ ସେ ବଡ଼ ଖବର ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ, 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ବାବଦରେ ଜଣାଇବାକୁ ନିର୍ଦ୍ଦେଶ, ଡିଜିପିଙ୍କୁ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ପାଇଁ ପରାମର୍ଶ ଦେଇଛି ଏନ୍ସିଡବ୍ଲ୍ୟୁ। ତ ଯେଉଁଭଳି ଭାବରେ ଆମେ କହିବା ଏ ଘଟଣା ଜାତୀୟ ଗଣମାଧ୍ୟମ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଚହଳ ସୃଷ୍ଟି କରିଛି, ସେ ଭିତରେ ଏନ୍ସିଡବ୍ଲ୍ୟୁ ହସ୍ତକ୍ଷେପ କରିଛି ଏବଂ 3 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ବାବଦରେ ଜଣାଇବାକୁ ନିର୍ଦ୍ଦେଶ। କ'ଣ ରହିଛି ଘଟଣା, କାହିଁକି ଘଟିଲା ଏଭଳି ଘଟଣା ଏବଂ ତାପରେ ପୋଲିସ ଏବଂ ରାଜ୍ୟ ସରକାର, ଉଚ୍ଚଶିକ୍ଷା ବିଭାଗ କ'ଣ ନେଇଛନ୍ତି ପଦକ୍ଷେପ, ତା ଉପରେ ରିପୋର୍ଟ 3 ଦିନ ଭିତରେ ଦେବା ପାଇଁ କୁହାଯାଇଛି। ଏଫ୍ଏମ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ତରଫରୁ ଟ୍ୱିଟ୍ ଆସିଛି। ଟ୍ୱିଟ୍ କରି ଗମ୍ଭୀର କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ।
ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖିପାରୁଥିବେ ସେ ଟ୍ୱିଟ୍, ଯେଉଁ ଜାଗାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେ ଏ କଥାକୁ ରାଜ୍ୟପାଳଙ୍କ ପାଖକୁ ନେଇଛନ୍ତି ଏବଂ ରାଜ୍ୟପାଳଙ୍କୁ କୁହାଯାଇଛି ଏଇ ଜାଗାରେ ହସ୍ତକ୍ଷେପ କରନ୍ତୁ ଏବଂ ନ୍ୟାୟ ଦିଅନ୍ତୁ ବୋଲି ସେ ରାଜ୍ୟପାଳଙ୍କୁ କହିଛନ୍ତି। ଏ ଘଟଣାରେ ରାଜନୀତି ମଧ୍ୟ ହୋଇଛି, ଆରୋପ ପ୍ରତ୍ୟାରୋପ ହୋଇଥିଲା। ଆପଣ ଏ ଚିତ୍ର ଦେଖିପାରୁଥିବେ, ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଜୋର ଧରିଛି ଦାବି। ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ ହୋଇଥିଲା। ପୋଲିସ ଓ ବିଜେଡି ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଥିଲା। ସେ ଚିତ୍ର ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ସେ ପ୍ରତିବାଦ ହୋଇଥିଲା ଏବଂ ଯେଉଁଭଳି ଭାବରେ ବିଜେଡିର ନେତାମାନେ, ମହିଳା ଆମେ କହିପାରିବା ୱିଙ୍ଗ ରହିଛି, ଛାତ୍ର ୱିଙ୍ଗ ରହିଛି, ତମାମ ନେତାମାନେ ରହିଛନ୍ତି ଏବଂ ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ, ପ୍ରତିବାଦ କରିଥିଲେ। ସେ ଚିତ୍ର ଆପଣ ଦେଖିପାରୁଥିବେ।
ମୁଁ ଦାବି କରୁଛି, ଏଇଭଳି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଆଜି ବାସଭବନ ଘେରାଉ କରୁଛୁ ମୁଖ୍ୟମନ୍ତ୍ରୀଙ୍କର, ସେ ତୁରନ୍ତ ଗାଦି ଛାଡ଼ନ୍ତୁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କେନ୍ଦ୍ର ଏବଂ ରାଜ୍ୟର ଇସ୍ତଫା ଦିଅନ୍ତୁ। ଏବଂ ଏ ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହବ। ଅପାରଗ ସରକାର, ଗାଦି ତୁରନ୍ତ ଛାଡ଼।
ଦେଖନ୍ତୁ, ପ୍ରଥମତଃ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ତେଣୁ ଆମେ ତାଙ୍କ ବାସଭବନ ଘେରାଉ କରିବାକୁ ଆସିଥିଲୁ ଏବଂ ତାଙ୍କ ଇସ୍ତଫା ଦାବି କରୁଛୁ। ଦ୍ୱିତୀୟରେ କହିବି, ନୀତି ଆଉ ନୈତିକତା ଦୃଷ୍ଟିରୁ ହାୟର ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଆଉ ଯେଉଁ ତଦନ୍ତ ମନ୍ତ୍ରୀ ଅଛନ୍ତି, ପ୍ରତ୍ୟେକ କଥାରେ ତାଙ୍କର ତଦନ୍ତ ଚାଲିଛି ଆଉ ଜଗନ୍ନାଥଙ୍କ ଇଚ୍ଛାରେ ଯାହା ହେଉଛି ଯେଉଁ କହିକି ଆଡ଼େଇ ଦେଉଛନ୍ତି। ଯେବେଠୁ ସେ ଆଇନ ମନ୍ତ୍ରୀ ହେଇଛନ୍ତି, ସେବେଠୁ ଆଇନ ବିଶୃଙ୍ଖଳା ହେଇ ହେଇ ଚାଲିଛି। ଆଉ ସ୍ପେସିଫିକାଲି ମୁଁ କହିବି, 2 ଜଣ ମହିଳା, ଜଣେ ବାଚସ୍ପତି, ଜଣେ ଉପମୁଖ୍ୟମନ୍ତ୍ରୀ, ପ୍ରତ୍ୟେକଟି ମହିଳାଙ୍କ କେସ୍ରେ ସେ ହେଉଛି ଚୁପ୍ ରହୁଛନ୍ତି ଆଉ ଯେକୌଣସି ଗୋଟେ ବିଭ୍ରାଟ ହେଉଛି ବୁମ୍କୁ ଆଡ଼େଇକି ଚାଲି ଯାଉଛନ୍ତି। ଏମାନେ ଉତ୍ତରଦାୟୀ ଏସବୁ ପାଇଁ।
ଏମ୍ସ ଭିତରେ ଡକ୍ଟରଙ୍କୁ ପଚାରନ୍ତୁ ସେ ଝିଅ ଅଛି ନା ନାହିଁ। 90%ରୁ ଅଧିକ ଜଳି ଯାଇଥିଲା। ନିଜ ଦେହରେ ପେଟ୍ରୋଲଟା ଦୂରରେ ପଡ଼ିଲେ ଆମେ ଦିଆସିଲ ମାରିବାକୁ ଡରୁଛୁ। ସେ ଦେହରେ ପେଟ୍ରୋଲ ପକେଇ ଯେତେବେଳେ ନିଆଁ ଲଗେଇଲା, ଯୋଉ ଛଟପଟରେ ଦୌଡ଼ିଥାଏ, ସେଥିପାଇଁ ମୋହନ ମାଝୀ ଦାୟୀ ଆଜ୍ଞା। ଏବିଭିପିର ଝିଅ, ଯୋଉ ଦଳର ସରକାର ଏବେ ଅଛି, ଯଦି ସେଇ ଦଳର ଝିଅ ନ୍ୟାୟ ପାରିପାରୁନି, ଆମ ଭଳି ଝିଅ ନ୍ୟାୟ କାହାକୁ ମାଗିବେ? ଥାନା ଦେଲାନି ନ୍ୟାୟ, କର୍ତ୍ତୃପକ୍ଷ ଦେଲାନି ନ୍ୟାୟ, ପ୍ରଶାସନ ଦେଲାନି ନ୍ୟାୟ, ସରକାର ଦେଲେନି ନ୍ୟାୟ। ଗୋଟେ ଅଭିଯୋଗ ପ୍ରକୋଷ୍ଠ ଖୋଲିଛନ୍ତି। ଆଗକୁ ଆହୁରି ଆହୁରି ବହୁତ ଭିଡିଓ ଅଛି, ଆମେ ଆଣିବୁ, ଲଢେଇ ହବ।
ସେପଟେ କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଛାତ୍ର କଂଗ୍ରେସର ପ୍ରତିବାଦ। ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର କଂଗ୍ରେସର ଦାବି ରହିଥିଲା। ଏହି ଘଟଣାରେ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଠିକ୍ ଢଙ୍ଗରେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ମହିଳା କଂଗ୍ରେସ ଟିମ୍ ଏଫ୍ଏମ୍ କଲେଜ ଯିବ ବୋଲି ଭକ୍ତ କହିଛନ୍ତି।
ତାକୁ ଗୋଟେ ଅନୁସନ୍ଧାନ ସିରିୟସଲି ଦରକାର। ଆମର ଟିମ୍ ଯାଉଛି, ମହିଳା କଂଗ୍ରେସ ଟିମ୍ କାଲି ବାଲେଶ୍ୱର ଯାଉଛି। ସେ ଫକୀରମୋହନ କଲେଜକୁ ଯିବେ ଏବଂ ସେମାନେ ଦେଖିବେ କ'ଣ ହେଇଛି।
ଦାବି କ'ଣ ରଖୁଛନ୍ତି?
ଦାବି, କାହିଁକି ସେ ହତ୍ୟା କଲା, କାହିଁକି?